ଯେଉଁମାନେ ମେସିନ୍ ପ୍ରଡକ୍ସନ କରୁନାହାନ୍ତି, ସେମାନେ ଗ୍ୟାରେଣ୍ଟି କି ୱାରେଣ୍ଟି ଦଉନାହାନ୍ତି। ଯେହେତୁ ଆମେ ମେସିନ୍ ପ୍ରଡକ୍ସନ କରୁଛୁ, ଆମେ ପୁରା ଗ୍ୟାରେଣ୍ଟି ଦଉଛୁ, ଏ ମେସିନ୍ ତ କିଛି ହବନି। ସେଥିପାଇଁ ୱାରେଣ୍ଟି କାର୍ଡ ମଧ୍ୟ ଆମେ ଇସ୍ୟୁ କରୁଛୁ।
କେତେ ବର୍ଷର?
ଯୋଉଟା କି ଓଡ଼ିଶାରେ କେହି ଦଉନାହାନ୍ତି। ପ୍ରଥମ ଥର କରି ପାଇଁ ମହାନ୍ତି ଉଦ୍ୟୋଗ ଏଇଟା କଷ୍ଟମରଙ୍କ ପାଇଁକା ଏଇଟା ଉପଲବ୍ଧ।
5 ବର୍ଷ warranty।
5 ବର୍ଷ ୱାରେଣ୍ଟି।
ଗତ ମାସରେ ଆପଣ କେତେ ଟଙ୍କା ରୋଜଗାର କରିଥିଲେ?
30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥିଲି।
କେତେ ସମୟ ଦେଇଥିଲେ?
ମୁଁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଇଥିଲି।
ଦର୍ଶକ ବନ୍ଧୁ, ଏବେ ମାର୍କେଟରେ ସୋସିଆଲ ମିଡିଆରେ ଧୁମ୍ ମଚଉଛି ପେପର ପ୍ଲେଟ୍ ମେସିନ୍। ସମସ୍ତେ ଚାହୁଁଛନ୍ତି ପେପର ପ୍ଲେଟ୍ ମେସିନ୍ ଆଣିବା ପାଇଁ ଏବଂ ପେପର ପ୍ଲେଟ୍ ମେସିନ୍ ଦ୍ୱାରା ଅଧିକରୁ ଅଧିକ ଟଙ୍କା ଇନକମ୍ କରିବା ପାଇଁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ପେପର ପ୍ଲେଟ୍ ମେସିନ୍ ବସାଇ ଅଧିକରୁ ଅଧିକ ଟଙ୍କା ଇନକମ୍ କରିବା ପାଇଁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଆଜି ଆମେ ଅଛୁ ଆପଣମାନେ ଭଲ ପାଇବା ଦେଇଥିବା, ଆପଣଙ୍କ ବିଶ୍ୱାସ ଜିତି ପାରିଥିବା ଜଗତପୁରରେ ଅବସ୍ଥିତ ମହାନ୍ତି ଉଦ୍ୟୋଗରେ, ଯେଉଁ ଜାଗାରେ ଆପଣ ପେପର ପ୍ଲେଟ୍ ମେସିନ୍ ନେବେ, ଘରେ ବସିବେ, ସମସ୍ତ ବର୍ଗର ଲୋକମାନେ ଏ ମେସିନ୍କୁ ଚଲେଇ ପାରିବେ, ଅଧିକରୁ ଅଧିକ ଟଙ୍କା ଇନକମ୍ କରିପାରିବେ। ଏବଂ ଦର୍ଶକ ବନ୍ଧୁ, କାହାର ବା ଇଚ୍ଛା ନଥାଏ ବିଜନେସ୍ କରିବା ପାଇଁ, ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସ୍ ବ୍ୟକ୍ତି ହେବା ପାଇଁ? ସମସ୍ତଙ୍କର ସେ ଆଶା ଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ସେ ଆଶା ଏଇଠି ସାକାର ଏବଂ ସାଫଲ୍ୟମଣ୍ଡିତ ହେବ। ଆପଣମାନଙ୍କ ଭଳି କଷ୍ଟମରଙ୍କ ପାଇଁ ନେଇ ଆସିଛି ମହାନ୍ତି ଉଦ୍ୟୋଗ ପାର୍ବଣ ଅଫର। ଯଦି ଆପଣ ଏବେ ଦୁର୍ଗା ପୂଜା ପର୍ଯ୍ୟନ୍ତ କୌଣସି ମେସିନ୍ କିଣିବେ, ପ୍ରତ୍ୟେକଟି ମେସିନ୍ ଉପରେ ଆପଣ ଡିସକାଉଣ୍ଟର ଅଫର ମଧ୍ୟ ପାଉଛନ୍ତି। ତ ଚାଲନ୍ତୁ ଯିବା ମହାନ୍ତି ଉଦ୍ୟୋଗ ଭିତରକୁ, ଗୋଟିଏ ପରେ ଗୋଟିଏ ମେସିନ୍ ଏକ୍ସପ୍ଲୋର କରିବା, ଦେଖିବା, ଜାଣିବା। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହିବି, ଏ ମେସିନ୍ ଆପଣଙ୍କୁ ଲକ୍ଷପତି କରେଇବ। ଆସନ୍ତୁ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଏବେ ଅଛୁ ମହାନ୍ତି ଉଦ୍ୟୋଗ ଭିତରେ। ତ ଆସନ୍ତୁ ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ମହାନ୍ତି ଉଦ୍ୟୋଗର ମ୍ୟାନେଜର ସୁଦର୍ଶନ ବାବୁ। ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। A to Z ସମସ୍ତ ଇନଫର୍ମେସନ ଆପଣ ପାଇବେ ପେପର ପ୍ଲେଟ୍ ମେସିନ୍ ବିଷୟରେ। ଭାଇ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ବିରଜା ନ୍ୟୁଜକୁ।
ଧନ୍ୟବାଦ।
ଆଜ୍ଞା, କ'ଣ କହିବେ, ମେସିନ୍ ର କେତେ ଟାଇପ୍ର ଭେରାଇଟିର ମେସିନ୍ ଅଛି?
ଆମର ତିନି ପ୍ରକାର ମେସିନ୍ ଅଛି, ଲାଇଟ୍ ୱେଟ୍, ମିଡିୟମ ୱେଟ୍ ଆଉ ହେଭି ୱେଟ୍।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ ତିନି ପ୍ରକାର ମେସିନ୍ ଅଛି, light weight, heavy weight, medium। ତ ଆସନ୍ତୁ ଆମେ ବର୍ତ୍ତମାନ ପାଇଁ ଟିକେ ମେସିନ୍ ଦେଖେଇବେ, ତାପରେ ମେସିନ୍ ବିଷୟରେ ବହୁତ ଆଲୋଚନା କରିବା। ଲାଇଟ୍ ୱେଟ୍ ମେସିନ୍ଟା କ'ଣ, ତାର କ'ଣ ବେନିଫିଟ୍, କ'ଣ ତାର ପ୍ରକାର ଭେଦ, କେମିତି କ'ଣ ଟିକେ କହିବେ, ବିଶେଷତ୍ୱ କ'ଣ?
ଆମର ଏଠି ଯୋଉ ଲାଇଟ୍ ୱେଟ୍ ମେସିନ୍ ଅଛି, ଆପଣ ଦେଖୁଛନ୍ତି, ଲାଇଟ୍ ୱେଟ୍ରେ ଆପଣଙ୍କର ପ୍ୟାନେଲ ହଉ, ଆଇରନ୍ ହଉ, ମୋଟର ହଉ, ଅଏଲ୍ ହଉ, ଆପଣ ଟିକେ ଲାଇଟ୍ ପାଇବେ। କିନ୍ତୁ ଆମର ଯୋଉ ପ୍ରଡକ୍ସନଟା ଅଛି, ଆମର ଦେଖନ୍ତୁ ଏପଟରେ ଆମର ଏଇଟା ଲାଇଟ୍ ୱେଟ୍ ଯିବ।
ଏଇଟା ହେଲା light weight କହିଲେ।
ଆମର ଯୋଉଟା ପ୍ରଡକ୍ସନ ଅଛି ମହାନ୍ତି ଉଦ୍ୟୋଗର ଯୋଉଟା ଓନ୍ ପ୍ରଡକ୍ସନ, ସେଇଟା ଆପଣ ଯୋଉଟା ହେଭି ୱେଟ୍, ଏଇଟା ଆପଣ ପାଇବେ, ସବୁ ହେଭି ପାଇବେ।
Production?
ଆପଣ ବ୍ରାଣ୍ଡେଡ ମୋଟର ପାଇବେ, ଏ ଯୋଉ ଅଛି ଆପଣଙ୍କର ପ୍ୟାନେଲରେ ପାଇବେ, ସବୁ ଜାଗା ଦେଖନ୍ତୁ ଯାହା ଲାଗିଥିବ ସବୁ ବ୍ରାଣ୍ଡେଡ ଜିନିଷ ପାଇବେ। ଏ ଦେଖନ୍ତୁ, ଏ ଯୋଉ ଅଛି, ଏ ଡାଇ ଅଛି, ସବୁ ବ୍ରାଣ୍ଡେଡ ଜିନିଷ ଆମର ସବୁ ହେଭି ୱେଟ୍ର ପାଇବେ।
ଆଜ୍ଞା, ନିଶ୍ଚିତ ଭାବେ ସାର୍, ଆପଣ ଯେମିତି କହିଲେ, ଆପଣ କୋଉଠି ୟାକୁ ମେସିନ୍ କୋଉଠି କିଣୁଛନ୍ତି ନା ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ମେସିନ୍?
ଶୁଣନ୍ତୁ, ଆମେ କିଣିବା ବହୁତ ଜାଗାରେ ତ ମେସିନ୍ ମିଳୁଛି, ଯୋଉମାନେ କି କିଣିକିନା ଆଣି ବିକୁଛନ୍ତି। ଆମେ ବି ସେ ଜିନିଷ ରଖିଛୁ ଯାହାର କଷ୍ଟ କମ୍ ରହୁଛି। କିନ୍ତୁ ଆମେ ନିଜସ୍ୱ ପ୍ରଡକ୍ଟଟା ଯୋଉ ରଖିଛୁ, ନିଜସ୍ୱ ପ୍ରଡକ୍ଟଟା ଆମେ ଏଠି ବନଉଛୁ, ମ୍ୟାନୁଫ୍ୟାକ୍ଚରର।
ଆଚ୍ଛା, ନିଜେ ବନଉଛନ୍ତି।
ମହାନ୍ତି ଉଦ୍ୟୋଗ ବ୍ରାଣ୍ଡରେ ଆମର ନିଜର ମ୍ୟାନୁଫ୍ୟାକ୍ଚରର। ଏଇଟା ଭାଇଜାଗର ସବୁ ଜିନିଷ ରହୁଛି, ଭାଇଜାଗ ଲୁହା ରହୁଛି, ଆପଣଙ୍କର ମୋଟର ରହୁଛି, କମ୍ପ୍ୟୁଟର ମୋଟର ରହୁଛି, ଅଏଲର ଆପଣଙ୍କର ରହୁଛି, ଅଏଲ ବି ଭଲ ପୁରା ବ୍ରାଣ୍ଡେଡ ଅଏଲ ରହୁଛି। ସବୁ ଜିନିଷ ବ୍ରାଣ୍ଡେଡ ଜିନିଷ ପାଇବେ ଆପଣ।
ଆଜ୍ଞା, ଆପଣ ନିଶ୍ଚୟ କୁହନ୍ତୁ। କ'ଣ କହିବେ, ଜଣେ ଓଡ଼ିଶାରେ ବହୁତ ସାରା ପେପର ପ୍ଲେଟ୍ ମେସିନ୍ ଅଛି, ଜଣେ କଷ୍ଟମର ମହାନ୍ତି ଉଦ୍ୟୋଗକୁ କାହିଁକି ଆସିବ ଜଗତପୁର? କ'ଣ ବିଶେଷତ୍ୱ ରହୁଛି ଆପଣଙ୍କର?
ଶୁଣନ୍ତୁ, ଓଡ଼ିଶାରେ ବହୁତ ପ୍ରକାର ମାନେ ଏଇଭଳିଆ ପେପର ମିଲ୍ ଇଣ୍ଡଷ୍ଟ୍ରିଜ ଅଛି, କିନ୍ତୁ ଆପଣ ଦେଖନ୍ତୁ, ଗୋଟିଏ ଲୋକ ଗୋଟିଏ ଜାଗାରେ ସବୁ କିଛି ପାଇପାରିବ। ପେପର ଇଣ୍ଡଷ୍ଟ୍ରି ଉପରେ ଆପଣମାନଙ୍କର ଯାହା ଦରକାର, ଆପଣଙ୍କର କଞ୍ଚା ମାଲଠୁ ଆରମ୍ଭ କରି, ମେସିନ୍ଠୁ ଆରମ୍ଭ କରି ଫିନିଶ ପ୍ରଡକ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ଆପଣମାନେ ଏଇଠୁ ପାଇପାରିବେ। ଏମିତି କୌଣସି ଜାଗା ଆଉ ଓଡ଼ିଶାରେ ନାହିଁ, ଇଏ ଗୋଟିଏ ହିଁ ଜାଗା, ଏଠି ସବୁ ପ୍ରକାର ଜିନିଷ ଆପଣ ପାଇପାରିବେ।
ଆଜ୍ଞା, ଯେମିତି ମେସିନାରୀ ଜିନିଷର କିଛି ଗ୍ୟାରେଣ୍ଟି ନଥାଏ, ମେ ବି କୌଣସି ସପୋଜ ଜଣେ ମେସିନ୍ ଆଣିଲା, ମେ ବି କାଲି ବି ଖରାପ ହେଇପାରେ। ତ ଆପଣ କ'ଣ ଗୋଟେ ଗ୍ୟାରେଣ୍ଟି ଦେବେ ଆପଣଙ୍କ ମେସିନ୍ର, ଯେ କି ଗୋଟେ ୱାରେଣ୍ଟି ଗ୍ୟାରେଣ୍ଟି ରହିବ? ସେମିତି କିଛି ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ? କାରଣ ବହୁତ ସାରା ଡିଲର ମାନେ କହୁଛନ୍ତି ଆମ ପ୍ରଡକ୍ଟ କେବେ ଖରାପ ହେବନି, କିନ୍ତୁ ଦୁର୍ଭାଗ୍ୟର କଥା, ବିଷାଦର କଥା, ଆଣିଲା 5 ଦିନ ପରେ ଖରାପ ହେଇଯାଉଛି। ତ ଆପଣ କିଛି ସେମିତି ଗ୍ୟାରେଣ୍ଟି ସାର୍ଟିଫିକେଟ୍ ଦେବେ କି?
ସାର୍ ଶୁଣନ୍ତୁ, ବହୁତ ପ୍ରକାର ମେସିନ୍ ବି ଯେଉଁମାନେ ମେସିନ୍ ପ୍ରଡକ୍ସନ କରୁନାହାନ୍ତି, ସେମାନେ ଗ୍ୟାରେଣ୍ଟି କି ୱାରେଣ୍ଟି ଦେଉନାହାନ୍ତି। ଯେହେତୁ ଆମେ ମେସିନ୍ ପ୍ରଡକ୍ସନ କରୁଛୁ, ଆମେ ପୁରା ଗ୍ୟାରେଣ୍ଟି ଦେଉଛୁ, ଏ ମେସିନ୍ର କିଛି ହେବନି। ସେଥିପାଇଁ ୱାରେଣ୍ଟି କାର୍ଡ଼ ମଧ୍ୟ ଆମେ ଇସ୍ୟୁ କରୁଛୁ।
କେତେ ବର୍ଷର?
ଯୋଉଟା କି ଓଡ଼ିଶାରେ କେହି ଦେଉନାହାନ୍ତି। ପ୍ରଥମ ଥର କରି ପାଇଁ ମହାନ୍ତି ଉଦ୍ୟୋଗ ଏଇଟା କଷ୍ଟମରଙ୍କ ପାଇଁକା ଏଇଟା ଉପଲବ୍ଧ।
5 ବର୍ଷ ୱାରେଣ୍ଟି।
5 ବର୍ଷ ୱାରେଣ୍ଟି।
ଆଚ୍ଛା, ନିଶ୍ଚିତ ଭାବେ 5 ବର୍ଷ ୱାରେଣ୍ଟି ଦେଉଛନ୍ତି। ତା ଭିତରେ ଯଦି ମେସିନାରୀ ଜିନିଷ କିଛି ଖରାପ ହେଲା, ଆପଣଙ୍କ ସର୍ଭିସ, କାରଣ ସମସ୍ତେ ଜାଣନ୍ତି ସର୍ଭିସ ଭଲ ହେଲେ ସେମାନେ ଅଟୋମେଟିକ୍ ମୋଟିଭେଟେଡ୍ ହେବେ, ଆପଣଙ୍କ ପ୍ରତି ଆକର୍ଷିତ ହେବେ। ତ ସର୍ଭିସ ସିଷ୍ଟମ ଆପଣ କେମିତି ରଖିଛନ୍ତି ଆପଣ?
ଶୁଣନ୍ତୁ, ସର୍ଭିସ ଯେଉଁ ଜିନିଷଟା କହିଲେ, ସର୍ଭିସ ହେଲା ମୁଖ୍ୟ ଜିନିଷ। ମେସିନ୍ ବିକିବାଟା ବଡ଼ କଥା ନୁହେଁ। ବହୁତ ଲୋକ ଏମିତି ହଇରାଣ ହେଉଛନ୍ତି, ଯେଉଁମାନେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି, ମେସିନ୍ ବିକି ଦେଉଛନ୍ତି ମିଠା କଥା କହିକି, ତାପରେ ତାଙ୍କର ଦେଖାଶୁଣା ବି କିଛି ମିଳୁନି। କିନ୍ତୁ ଆମେ ଯେତେବେଳେ ମେସିନ୍ ବିକୁଛୁ, ପ୍ରଥମରୁ ଆମେ ଆମର ଯେ କଷ୍ଟମର ଆସୁଛନ୍ତି, ପ୍ରଥମରେ କଷ୍ଟମରକୁ ବୁଝାଉଛୁ, ତାଙ୍କୁ ମଧ୍ୟ କହୁଛୁ, ଆପଣମାନେ ଅଲଗା ଜାଗାରେ ବି ମେସିନ୍ ମିଳୁଛୁ, ଦେଖନ୍ତୁ। ଦେଖିଲା ପରେ ସେ କଷ୍ଟମର ସେଠୁ ରିଟର୍ନ ଆସୁଛନ୍ତି। ଏଇଥିପାଇଁକି ଆସୁଛନ୍ତି, ଆମେ ସର୍ଭିସରେ ଆମ ପାଖରେ ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି। ଆମ ଖବର ଆସିଲେ ଆମେ 24 ଘଣ୍ଟା ଭିତରେ ତାଙ୍କର ଯାହା ପ୍ରୋବ୍ଲେମ୍ ଥିବ, ବାଇ ଫୋନ୍ରେ ଯେଉଁଟା ସର୍ଟ ଆଉଟ୍ ହେଇଯିବ ହେଇଯିବ, ନାଇଁ ତ ଫିଜିକାଲି ଯଦି କରିବାକୁ ପଡ଼ିବ, ଆମ ଇଞ୍ଜିନିୟର ଯାଇ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ସର୍ଭିସ ଦେବାରେ ସକ୍ଷମ ହେଉଛନ୍ତି।
ଆଜ୍ଞା, ନିଶ୍ଚିତ ଭାବେ ଗୋଟେ ବଢ଼ିଆ ଇନଫର୍ମେସନ ଆପଣ ଦେଲେ, ଗୋଟେ ଗୋଲ୍ଡେନ୍ ଅପରଚୁନିଟି ସମସ୍ତଙ୍କ ପାଇଁ। କାପାବିଲିଟି, କ୍ଷମତା କେତେ ରହୁଛି? ଗୋଟେ ଘଣ୍ଟା ଯଦି ଆପଣଙ୍କର ଏ ମେସିନଟା ଚାଲିଲା, କେତେ କାପାବିଲିଟି, କେତେ ପ୍ରଡକ୍ସନ ଦଉଛି ଗୋଟେ ଘଣ୍ଟା ଚାଲିଲେ?
ଶୁଣନ୍ତୁ, ଏ ଯେଉଁ ମେସିନ୍ ରହିଲା, ଲାଇଟ୍ ୱେଟ୍ଟା ରହିଲା, ଆ ଦେହରେ କମ୍ ଆସିବ, 5 4 450ରୁ 500 ଆସିବ। କିନ୍ତୁ ଆମର ଯେଉଁ ମେସିନ୍ ରହିଲା, 600ରୁ 650 ଆସିବ ଘଣ୍ଟା ପ୍ରତି।
ଘଣ୍ଟାକୁ 6?
ଘଣ୍ଟାକୁ 600ରୁ 650 ଆସିବ, ମାନେ ଆପଣଙ୍କର 10 ଘଣ୍ଟାରେ 6000ରୁ ଉର୍ଦ୍ଧ୍ୱ ପ୍ଲେଟ୍ ଉତ୍ପାଦନ ଆପଣ କରିପାରିବେ।
ମାନେ କେତେ ଘଣ୍ଟାରେ?
10 ଘଣ୍ଟାରେ 6000 ଉର୍ଦ୍ଧ୍ୱ।
ଆଚ୍ଛା, 10 ଘଣ୍ଟାରେ ଜଣେ 6000 ଉତ୍ପାଦନ କରିପାରିବ।
ଆଜ୍ଞା।
ଆଚ୍ଛା, ଯଦି ଆମେ କ୍ୟାସ୍ ଦେଖିବା, କେତେ 6000 ଟଙ୍କା ହେଲେ ଗୋଟିଏରେ କେତେ ଟଙ୍କା ମିଳିବ?
ଆପଣ ହିସାବ କରନ୍ତୁ, କଞ୍ଚାମାଲ ହିସାବରେ ସେ ଯଦି ଗୋଟିଏ ଲୋକ କାମ କରୁଛି, 10 ଘଣ୍ଟା ପୁରା କନଷ୍ଟାଣ୍ଟ କାମ କରିବ, ଗୋଟାକରେ ଯଦି ସେ ମିନିମମ୍ 50 ପଇସା ପାଉଛି, 6000 କେତେ ପଇସା ପାଇବ? 3000 ଟଙ୍କା ପାଖାପାଖି ସେ ଇନକମ୍ କରିପାରିବ ଘରେ ବସିକି।
ମାନେ ଦର୍ଶକ ବନ୍ଧୁ, ଘରେ ବସି ଆପଣ ଯଦି କିଛି ସମୟ ପରିଶ୍ରମ କରୁଛନ୍ତି, 10 ଘଣ୍ଟା ଘରେ ବସି ଆପଣ ଦିନକୁ 3000, ମାନେ ମାସକୁ ଆପଣ 90,000, ପାଖାପାଖି ଲକ୍ଷେ। ଏଟା ଆଶ୍ଚର୍ଯ୍ୟ ନା ସତ କଥା ଆଜ୍ଞା?
ନାଇଁ, ଶୁଣନ୍ତୁ, ଏଇଟା ଡିପେଣ୍ଡ କରେ ଯେଉଁମାନେ କାମ କରୁଥିବେ, ଯେ ଲେବର ଅଛି, ତାଙ୍କ ଉପରେ ଡିପେଣ୍ଡ କରେ। ଜଣେ କନଷ୍ଟାଣ୍ଟ 10 ଘଣ୍ଟା ଯଦି କାମ କରିପାରିବ, ନିଶ୍ଚିନ୍ତ ପାଇବ। ତା ଭିତରେ ଯଦି ସେ ଗ୍ୟାପ୍ ରଖିକି 3000 ଟଙ୍କାକୁ ଲକ୍ଷ୍ୟ ରଖିବ, ସେଇଟା ଭୁଲ ହେବ। କିନ୍ତୁ ଯଦି କନଷ୍ଟାଣ୍ଟ କାମ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପଇସା ନିଶ୍ଚିତ ଭାବରେ ରୋଜଗାର କରିବେ।
ଆଜ୍ଞା, ଠିକ ଅଛି। ଆପଣ ଯେମିତି କହିଲେ ଜଣେ ଦିନକୁ 3000 ଇନକମ୍ କରିପାରିବ। ମୋ ପାଖରେ କ୍ଷମତା ଅଛି, ମୋର ବଳ ବୟସ ଅଛି, ଆପଣଙ୍କର ବଳ ବୟସ ଅଛି। ଗୋଟେ ସ୍ତ୍ରୀ ଲୋକ, ତା ପାଖରେ ବଳ ବୟସ ନାହିଁ, ସେ ଜଣେ ସ୍ତ୍ରୀ ଲୋକ, ଅନ୍ୟ ଉପରେ ନିର୍ଭର କରେ। ଯଦି କୌଣସି ସ୍ତ୍ରୀ ଲୋକ ଚାହିଁବ, ଏଭଳି ପ୍ରଡକ୍ସନ କରିପାରିବ କି? ଏ ମେସିନ୍ ଚଲେଇ ପାରିବ କି?
ଶୁଣନ୍ତୁ, ଏ ଯେଉଁ ମେସିନ୍ ହେଇଛି, ଯେହେତୁ ଏଇଟା ଇଲେକ୍ଟ୍ରିକ୍ ମେସିନ୍ ଅଛି, ଇଲେକ୍ଟ୍ରିକ୍ ଉପରେ କାରବାର ଅଛି, ଜଣେ ପ୍ରାପ୍ତ ବୟସ୍କ ଯେ କି ଗୋଟେ ଜଣେ ଜାଣିଥିବା ଦରକାର, ଇଲେକ୍ଟ୍ରିକ୍ ବିଷୟରେ ଅଭିଜ୍ଞତା ଥିବା ଦରକାର। ଆପଣ ଘରେ ଗୃହିଣୀଟିଏ, ମାଟିଏ, ମହିଳାଟିଏ, ଅବସରପ୍ରାପ୍ତ ବ୍ୟକ୍ତିଟିଏ, ସମସ୍ତେ ଏହାର ଉପଯୋଗ କରିପାରିବେ ଏବଂ ଫାଇଦା ମଧ୍ୟ ନେଇପାରିବେ।
ଆଜ୍ଞା, ମୁଁ ଗୋଟେ ଆଜ୍ଞା ଗରିବ, ମୋ ପାଖରେ ଘର ନାହିଁ, ମୁଁ ଗୋଟିଏ ଆବାସ ଯୋଜନା ପାଇଛି, ଗୋଟେ ଛୋଟ ଘରେ ମୁଁ ରହୁଛି, ମୁଣ୍ଡ ଗୁଞ୍ଜୁଛି, ପରିବାର ପ୍ରତିପୋଷଣ କରୁଛି। ମୋତେ ଏ ମେସିନ୍ ପକାଇବା ପାଇଁ ହେଲେ କେତେ ଜାଗା ମୋତେ ଅଧିକୃତ କରିବା ପାଇଁ ପଡ଼ିବ?
ଆପଣଙ୍କୁ ଗୋଟେ ମିନିମମ୍ 10ରୁ 10 ସ୍କୋୟାର ଫୁଟ, ମାନେ 100 ସ୍କୋୟାର ଫୁଟ ମଧ୍ୟରେ, ଯୋଉଟାକି ମିନିମମ୍। ଏଭଳିଆ ବିଜନେସ୍ କୌଣସି ଜାଗାରେ, ଏତେ ଛୋଟ ଜାଗାରେ କେହି ବି ବିଜନେସ୍ କରିପାରିବେନି। 10ରୁ 10 ଘର ଭିତରେ ଆପଣ ଏ ବେପାର ବିଜନେସଟା ଆରମ୍ଭ କରିପାରିବେ।
ଆଚ୍ଛା, ଆଜ୍ଞା ସୁଦର୍ଶନ ବାବୁ, ଗୋଟେ କଞ୍ଚାମାଲ ମେନ୍ ଫ୍ୟାକ୍ଟର କରେ। ପ୍ରାୟ କୁହନ୍ତି କଞ୍ଚାମାଲ ଠିକ୍ ସେ ମିଳେ ନାହିଁ। ମେସିନ୍ ନେଇଯାଆନ୍ତି, କଞ୍ଚାମାଲ ପାଇଁ ବାର ଦୁଆରେ ସେମାନେ ଶୁଣ୍ଡିପିଣ୍ଡା ହୁଅନ୍ତି। ତ କଞ୍ଚାମାଲ ଯୋଉ ର ମେଟେରିଆଲ୍ସ କେମିତି କ'ଣ ଆପଣ ପ୍ରୋଭାଇଡ କରୁଛନ୍ତି ଆଉ କେତେ ନମ୍ବର ଅଫ୍ ର ମେଟେରିଆଲ୍ସ ଆପଣଙ୍କ ପାଖରେ ଉପଲବ୍ଧ ଅଛି?
ର ମ୍ୟାଟେରିଆଲ ବାବଦରେ ଆପଣମାନେ, ମୁଁ ଆମର ଯେଉଁ ର ମେଟେରିଆଲ ସେକ୍ସନ ଅଛି, ଆପଣମାନଙ୍କୁ ସେ ବାବଦରେ ବିଶେଷ ସବିଶେଷ ବିବରଣୀ ର ମ୍ୟାଟେରିଆଲରେ ମୁଁ ଦେଇଦେବି।
ଆଜ୍ଞା, ଠିକ ଅଛି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ଓଡ଼ିଶାର ବହୁତ କୋଣ ଅନୁକୋଣ ଆପଣଙ୍କୁ ଦେଖୁଛନ୍ତି, ବହୁତ ସାରା ଜିଲ୍ଲାରୁ, 30ଟା ଜିଲ୍ଲାରୁ ଆପଣଙ୍କୁ ଦେଖୁଛନ୍ତି। ସପୋଜ ମୋ ଘର ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ସମ୍ବଲପୁର, ବାଲେଶ୍ୱର ଏମିତି। ମୁଁ ଚାହୁଁଛି ଏ ମେସିନ୍ କିଣିବା ପାଇଁ, କାରଣ ଏ ମେସିନ୍ ଦେଖିଲା ପରେ ସମସ୍ତଙ୍କ କ୍ୟୁରିଓସିଟି, ବ୍ୟଗ୍ରତା ବଢ଼ିଥାଏ। ମେସିନ୍ ନେବେ, ଇନକମ୍ କରିବେ, ଗୋଟେ ବିଜନେସ୍ ମ୍ୟାନ୍ ବନିବେ। ତ ଦୂର ଦୂରାନ୍ତରୁ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ଆପଣ ମେସିନ୍ କେମିତି କ'ଣ ଡେଲିଭରି ସୁବିଧା ଦେଉଛନ୍ତି?
ଶୁଣନ୍ତୁ, ଆମର ଗ୍ରାମାଞ୍ଚଳ, ଉପାନ୍ତ ଅଞ୍ଚଳରୁ ବି ଲୋକ ଆସି ଏଠି ପହଞ୍ଚୁଛନ୍ତି। ରାଜକନିକା, ଆଳି, ଆପଣ ଯେଉଁ ମୟୂରଭଞ୍ଜ, କେଉଁଝର ଲୋକ ଆସୁଛନ୍ତି, ଇନକ୍ୱାରି ଆସୁଛି, ଲୋକ ମଧ୍ୟ ମେସିନ୍ ମଧ୍ୟ ଯାଉଛି। ଆମର ଅଛନ୍ତି ଯେ ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି। ଆମେ ଏଠି ଗାଡ଼ି ମାଧ୍ୟମରେ ସେ ନେଇକି ଯିବେ, ସେ ଯାଇ ଘରେ ବସିକି ତାଙ୍କୁ ଫିଟିଂ କରିବା ସହିତ ତାଙ୍କୁ କିଭଳି ଭାବରେ ବ୍ୟବହାର କରିପାରିବ, କିଭଳି ବ୍ୟବହାର ଉପଯୋଗୀ ହେଇପାରିବ, କେମିତି କରିପାରିବ, ଆମର ଇଞ୍ଜିନିୟର ସ୍ୱତନ୍ତ୍ର ଅଛନ୍ତି, ଆମର ବି ଟେକ୍ନିସିଆନ୍ ଅଛନ୍ତି, ଯାଇକି ତାକୁ ସବୁ ଇଏ କରିବେ।
ଆଚ୍ଛା, ସବୁ କଷ୍ଟମର ଚାହାନ୍ତି ଟିକେ ଫାଇନାନ୍ସ ସୁବିଧା ହୁଅନ୍ତା କି, କାରଣ ସମସ୍ତଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ନଥାଏ ବା ଆମାଉଣ୍ଟ ନଥାଏ। ଯଦି କୌଣସି କଷ୍ଟମର, ଲୟାଲ କଷ୍ଟମର ଚାହୁଁଛି ଆ ଦେହରେ ଆଗକୁ ଯିବା ପାଇଁ ଫାଇନାନ୍ସ ସିଷ୍ଟମ, ତ ଫାଇନାନ୍ସ ସିଷ୍ଟମ ବା ଲୋନ୍ ସିଷ୍ଟମ କେମିତି କ'ଣ ଅଛି ଆପଣଙ୍କର ଅଛି?
ଶୁଣନ୍ତୁ, ଫାଇନାନ୍ସ ସିଷ୍ଟମ ଏଠି ଉପଲବ୍ଧ ଅଛି। ଆଜିକାଲି ବ୍ୟାଙ୍କ ମାନଙ୍କରେ ଯେଉଁ ଅଛି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆପଣଙ୍କର MSME ହଉ, PMEGP ହଉ, ବହୁତ ପ୍ରକାର ଲୋନ୍ ସୁବିଧା ଅଛି। ସେମାନେ ସେଠୁ ଆପ୍ରୁଭାଲ କରିବେ। ଆମେ ତାଙ୍କୁ ଆମ ତରଫରୁ ଯାହା ସାହାଯ୍ୟ କରିବା କଥା, କୋଟେସନ୍ ଦେବା, ତାଙ୍କୁ ସର୍ଭିସ ଦେବା, ଏ ବାବଦରେ ଆମେ ତାଙ୍କୁ ସହଯୋଗ, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବୁ।
ଆଜ୍ଞା, ଆପଣଙ୍କ ପାଖକୁ ବହୁତ ସାରା ଫିଡବ୍ୟାକ୍ ଆସୁଥିବ।
ଆଜ୍ଞା।
ନିଶ୍ଚିତ ଭାବେ ସୁଦର୍ଶନ ବାବୁ, ମୁଁ ପଚାରିବା ପାଇଁ ଚାହିଁବି, ଗୋଟେ କଷ୍ଟମର ଯେ ଆପଣଙ୍କ ପାଖକୁ ନେଇଛି, ଆଜି ସେ ସଶକ୍ତ ଅଛି, ପାଖାପାଖି ଆଭରେଜ ଇନକମ୍ କେତେ ତାର ମାସକୁ ହଉଛି?
ଶୁଣନ୍ତୁ, ଆଭରେଜ ଜଣେ ଚାହିଁବ କମ୍ଫର୍ଟେବଲି 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବ।
ଅତି କମରେ?
ଆଜ୍ଞା।
ନିଶ୍ଚୟ ଦର୍ଶକ ବନ୍ଧୁ, ଆପଣ କହୁଥିଲେ ଆମେ ଆଉ ଗୋଟେ ମେସିନ୍ ଦେଖିବା, ଯୋଉଟାକି ମହାନ୍ତି ଉଦ୍ୟଗର one of the best machine। ତାର କ'ଣ ଫ୍ୟାସିଲିଟି ରହୁଛି, କେତେ ପ୍ରଡକ୍ସନ କ୍ଷମତା ରହୁଛି? କାରଣ ଗୋଟିଏ ପରେ ଗୋଟିଏ ଷ୍ଟକର ଭଣ୍ଡାର ମହାନ୍ତି ଉଦ୍ୟୋଗ ଜଗତପୁରରେ ଷ୍ଟକର ଭଣ୍ଡାର, ଷ୍ଟକ୍ ସରିବ ନାହିଁ, ଅନଲିମିଟେଡ୍ ଷ୍ଟକ୍ ଅଛି। ଏବଂ ଯୋଉ ମେସିନ୍ଟା ଅଛି, ଏ ମେସିନ୍ ଦେଖନ୍ତୁ, one of the best machine କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମେସିନ୍ର ବିଶେଷତ୍ୱ ଜାଣିବା, ଫ୍ୟାସିଲିଟି ଜାଣିବା, ଫାଇଦା ଜାଣିବା, ବହୁତ ସାରା ଏକ୍ସପ୍ଲୋର ଆମେ କରିବା। ଯେହେତୁ ସୁଦର୍ଶନ ବାବୁ ଆମ ପାଖରେ ଅଛନ୍ତି, ସୁଦର୍ଶନ ବାବୁ, ଏ ମେସିନ୍ ବିଷୟରେ କ'ଣ କୁହନ୍ତୁ? ଡବଲ ଡାଇସ୍ ସାଇଜ୍ ଅଛି ବୋଧେ, କ'ଣ କହିବେ ମେସିନ୍କୁ ନେଇ?
ଶୁଣନ୍ତୁ, ମୁଁ ଏଇଟା ଗୋଟେ ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଏବଂ ଯେଉଁମାନେ ଆପଣଙ୍କର ୟୁଟ୍ୟୁବରେ ଅଛନ୍ତି, ଯେଉଁମାନଙ୍କର ନଲେଜରେ ଏ ବିଷୟରେ ନାହିଁ, ପ୍ରଥମ ଥର କରି ମହାନ୍ତି ଉଦ୍ୟୋଗ ଗୋଟିଏ ନୂଆ ଉଦ୍ଭାବନ କରିଛି, ଯୋଉଟାକି ଗୋଟିଏ ଜାଗାରେ ଡବଲ ଡାଏ ସାଇମଲଟାନିୟସଲି ଡବଲ ଉତ୍ପାଦନ ହେବ। ଗୋଟିଏ ମଟରରେ ଡବଲ ଡାଏ ହେବ, ଯୋଉଠି ପ୍ରଡକ୍ସନ ରେଞ୍ଜ ବଢ଼ିବ, ଗୋଟିଏ ମ୍ୟାନ୍ ପାୱାରର ଯେଉଁ ଆପଣଙ୍କର ଅଛନ୍ତି ଲେବର ଲାଗୁଛନ୍ତି, ସେ କଷ୍ଟ କମିବ, କିନ୍ତୁ ପ୍ରଡକ୍ସନ ଏବଂ ରୋଜଗାର ଅଧିକା ବଢ଼ିବ ଲୋକ।
ଡବଲ ଡାଏ ହେଲେ ମାନେ 3000 ଯେ ଇନକମ୍ କରୁଛି, ସେ 6000 ଇନକମ୍ କରିବ?
ନିଶ୍ଚିତ।
ସେଇ 10 ଘଣ୍ଟା ସମୟ ଦବ?
ନିଶ୍ଚିନ୍ତ, ସେ ଜଣେ ଲୋକରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ। ଜଣେ ଲୋକ ଗୋଟିଏ ଜାଗାରେ ବସିକି ସେଇ ସେମ୍ ଇଲେକ୍ଟ୍ରିକ୍ ଗୋଟିଏ ଜାଗାରେ ବସିବ, ଗୋଟିଏ ଲୋକ କାମ କରିକି 3000ରୁ ଡବଲ ଇନକମ୍ କରିପାରିବ।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯେମିତି ଗୋଲ୍ଡେନ ଅପରଚୁନିଟି ଆପଣମାନଙ୍କ ପାଇଁ, ଯେଉଁଠାରେ ଆପଣ ଗୋଟିଏ କରି 3000 ପାଉଥିଲେ, ସେଇ ମେସିନ୍ଟେ ସେଇ 10 ଘଣ୍ଟା ପରିଶ୍ରମ କରିବେ, ଆପଣ ଦିନକୁ 6000 ଟଙ୍କା ଇନକମ୍ କରିବେ। ଗୋଟେ କୋଶ୍ଚିନ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ସୁଦର୍ଶନ ବାବୁ, ପ୍ରାୟ କୁହନ୍ତି ଡବଲ ଡାଏ ଅଛି, କିନ୍ତୁ ନେଲା ବେଳକୁ ଗୋଟିଏ ଡାଏ ଥିବ। କୁହନ୍ତି ଆମ୍ବ, ଦିଅନ୍ତି ଆମ୍ବଡ଼ା। ବାସ୍ତବିକ ମହାନ୍ତି ଉଦ୍ୟୋଗ କ'ଣ ସତରେ ଇଏ ଡବଲ ଡାଏ ବାହାରିବ ତ?
ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହେଁ, ଯେଉଁ ଡବଲ ଡାଏର କଥା କହି ଲୋକଙ୍କୁ ଭୁଆଁ ବୁଲେଇ ବିକିବାର ପ୍ରୟାସ ସବୁ ଚଲେଇଛନ୍ତି, ଯେଉଁଠି ଡବଲ ଡାଇ ଅଛି, ଗୋଟିଏ କାମ କରିବ ଆଉ ଗୋଟେ ରେଷ୍ଟ ନେବ, ତାରଟା କାମ କରିବ। କିନ୍ତୁ ଏଠି ମହାନ୍ତି ଉଦ୍ୟୋଗ ଯେଉଁ ପ୍ରଡକ୍ସନଟି ବାହାର କରିଛି ଡବଲ ଡାଏ, ସାଇମଲଟାନିୟସଲି ଏକାଥରକେ ଦୁଇଟା ଯାକ ପ୍ରଡକ୍ସନ ବାହାରିବ। ଆପଣ ଦେଖନ୍ତୁ, ଏ ଯେଉଁ ଆମର ପ୍ୟାନେଲ ବୋର୍ଡ ଯେଉଁ ଦିଆହେଇଛି, ପ୍ୟାନେଲ ବୋର୍ଡ ଯେଉଁ ଦିଆଯାଇଛି, ପ୍ୟାନେଲ ବୋର୍ଡରେ ସବୁ ହେଭି ଜିନିଷ ପଲିକ୍ୟାପ୍ର ଆପଣଙ୍କର ଦିଆଯାଇଛି, ଏଠି ୱେୟାର ଦିଆଯାଇଛି, ଯେଉଁଟା କେହି ଦେଉନାହାନ୍ତି। ଏଠି ମହାନ୍ତି ଉଦ୍ୟୋଗ ଲାଭ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟକ୍ରମ କରୁନି, ବରଂ ଏ ଯେଉଁ ସ୍ୱାବଲମ୍ବୀ ହେବା ପାଇଁକା ଯେଉଁମାନେ ରୋଜଗାର କରିବା ପାଇଁ ସକ୍ଷମ ହେବେ, ତାଙ୍କ ପାଇଁକା ଏଟା ଗୋଟେ ଭଲ ଉଦାହରଣ ସୃଷ୍ଟି।
ତାମାନେ ଏ ମେସିନ୍ ତ ଆମେ କହିବା ଓଡ଼ିଶାରେ ବୋଧେ ପ୍ରଥମ।
ଓଡ଼ିଶାରେ ପ୍ରଥମ। ଆପଣ ଯେତେ ଆଡ଼େ ବୁଲନ୍ତୁ, ଓଡ଼ିଶାରେ ପ୍ରଥମ କରିକି ଡବଲ ଡାଇ କରିଛି ଏକା ବେଳକରେ, ଯେଉଁଠି ଗୋଟିଏ ଲୋକ, ଗୋଟିଏ ବିଦ୍ୟୁତ ଖର୍ଚ୍ଚ, ଗୋଟିଏ ପରିଶ୍ରମରେ ଡବଲ ଯେଉଁ ଆପଣଙ୍କର ପ୍ରଡକ୍ସନ ବାହାର କରିପାରିବ।
ହଁ, ନିଶ୍ଚିତ ଭାବେ। ଯେମିତି ସୁଦର୍ଶନ ବାବୁ ଆପଣଙ୍କୁ ଆଜ୍ଞା କହୁଥିଲେ, ଗୋଟିଏ ମେସିନ୍ କାମ ଡବଲ, ଗୋଟିଏ ଗୁଳିରେ ଆପଣ ଦିଟା ଶିକାର କରିବେ, ସେଇ 10 ଘଣ୍ଟା ପରିଶ୍ରମ କରିବେ। ଆପଣ ସବୁ ବର୍ଗର ଲୋକ, ପୁରୁଷ ହୁଅନ୍ତୁ, କିଶୋର ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ସମସ୍ତେ ମେସିନ୍ ୟୁଜ୍ କରିପାରିବେ। 10 ଘଣ୍ଟା ପରିଶ୍ରମ କରିବେ, ଦିନକୁ 6000 ଇନକମ୍ ହେଲେ ଆପଣ ମାସକୁ 1,80,000 ଟଙ୍କା। ଅବିଶ୍ୱସ୍ତ ଲାଗିପାରେ, ଆଶ୍ଚର୍ଯ୍ୟ ଲାଗିପାରେ, ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ଦର୍ଶକ ବନ୍ଧୁ, ସତ। ଏଇ ମେସିନ୍ ଆପଣଙ୍କୁ ଦବ ମାସକୁ 1,80,000 ଟଙ୍କାର ଇନକମ୍। ତ ମେସିନ୍ ଦେଖିଲେ, ବହୁତ ସାରା ମେସିନ୍, ବହୁତ ସାରା ଏକ୍ସପ୍ଲୋର ଆପଣ କଲେ। ଚାଲନ୍ତୁ ଦେଖିବା ର ମେଟେରିଆଲ୍ସ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ମହାନ୍ତି ଉଦ୍ୟୋଗର ର ମେଟେରିଆଲ୍ସ। କେମିତି ର ମେଟେରିଆଲ୍ସ ଏଠି ମ୍ୟାନୁଫ୍ୟାକ୍ଚର ହେଉଛି ବା କଞ୍ଚା ମାଲ, ଇଏ କଞ୍ଚାମାଲ ଏଠି ମ୍ୟାନୁଫ୍ୟାକ୍ଚର ହେଉଛି ବା ତିଆରି କରାଯାଉଛି। କିଭଳି କଞ୍ଚାମାଲ ଅଛି, ତାର ନିଶ୍ଚିତ ଭାବେ ତାକୁ ଦେଖିଲେ ଆପଣ ଜାଣିପାରିବେ, କାରଣ ଇଏ କଞ୍ଚାମାଲ କେଉଁଠି ମଗାଏ ନାହିଁ, ଇଏ କଞ୍ଚାମାଲ ଏଇଠୁ ପ୍ରସ୍ତୁତ କରାଯାଏ। ଆପଣମାନେ ଦେଖିପାରୁଥିବେ କେମିତି ର ମେଟେରିଆଲ୍ସ ବା କଞ୍ଚାମାଲ ଏଠି ଉତ୍ପାଦନ କରାଯାଉଛି, ଏଠି ପ୍ରଡକ୍ସନ ହେଉଛି। ଆପଣଙ୍କୁ କଞ୍ଚାମାଲର ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଯଥେଷ୍ଟ ର ମେଟେରିଆଲ୍ସ ଆପଣଙ୍କୁ ଯୋଗାଇବ ମହାନ୍ତି ଉଦ୍ୟୋଗ। କାରଣ ର ମେଟେରିଆଲ୍ସକୁ ନେଇ ସମସ୍ତେ ଚିନ୍ତାରେ ପଡ଼ନ୍ତି କେଉଁଠୁ ଆଣିବେ, କାରଣ ଆପଣ ମେସିନ୍ ଆଣିଲା ପରେ ର ମେଟେରିଆଲ୍ସ ସନ୍ଧାନରେ ଆପଣ ଥାଆନ୍ତି। ଆପଣ ଆଉ ଖୋଜନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ ଏଇ ଜାଗାରୁ ପାଇବେ number of quality, number of large amount of raw materials। ତ ଆସନ୍ତୁ ଆମେ କଥା ହେବା ସୁଦର୍ଶନ ବାବୁ, ଯେ ମ୍ୟାନେଜର ଅଛନ୍ତି, ର ମେଟେରିଆଲ୍ସକୁ ନେଇ କେତେ ଭେରାଇଟିର ର ମେଟେରିଆଲ୍ସ ଅଛି, ଆର କେତେ ସ୍କିଲ୍ କାପାବିଲିଟି କ'ଣ, କେତେ ଷ୍ଟ୍ରଙ୍ଗ ଅଛି?
ଆମର ଏଠି 25ରୁ 30 ପ୍ରକାର ଫିଲ୍ମ ଅଛି, ଭେରାଇଟି ଆପଣମାନେ ଏଠି ପାଇବେ, ଯୋଉଟାକି ଅଲଗା କୋଉ ଜାଗାରେ ଆପଣ ପାଇବେନି।
ଆଚ୍ଛା, ନିଶ୍ଚିତ ଭାବେ ଆମେ ପ୍ରାୟ ର ମେଟେରିଆଲ୍ସ ଦେଖୁ, ସେ ର ମେଟେରିଆଲ ପାଣିରେ ପଇଲେ ମିଳେଇ ଯାଏ। ସେ ର ମେଟେରିଆଲ୍ସର ଅଧିକ ଜିନିଷ କାପାବିଲିଟି ନଥାଏ, ଗୋଟେ ଅଧିକ ଓଜନ ଉଠାଇ ପାରେ ନାହିଁ। ତ ଆପଣଙ୍କ ଇଏ ର ମେଟେରିଆଲ୍ସ ସେ ର ମେଟେରିଆଲ୍ସ ଠାରୁ କେତେ ଆଗରେ ରହିବ?
ଶୁଣନ୍ତୁ, ଆମର ଏ ଯୋଉ ର ମେଟେରିଆଲ ତିଆରି ହେଉଛି, ଆମର ହେଉଛି 3 ପ୍ଲାଏ ଅଟୋମେଟିକ୍ ପ୍ଲାଣ୍ଟ। ଏଠି ଆମେ କଷ୍ଟଲି ସବୁ ଯୋଉ ଦଉଛୁ, ଆପଣଙ୍କର ପେପର ଯୋଉ ଦଉଛୁ, ବଂଶଧାରା ପେପର ଦଉଛୁ, ଏଠି ଯୋଉ ଅଠା ଦଉଛୁ, ଆପଣଙ୍କର ଭଲ ଗମ୍ ଦଉଛୁ, ଯୋଉଟା କି ସବୁଠୁ ସୁନ୍ଦର ହବ। ଏଇଟା ସହଜରେ ଏଇଟା ପୁରା ପେଷ୍ଟ ହେଇକି ଆସିବ, ବଢ଼ିଆ ଜିନିଷ ଆସିବ।
କେତେ କଲର ରହୁଛି?
କଲର ତ ବହୁତ କଲର ଆସିବ, ବହୁତ ବହୁତ କଲର ଆସିବ, 25-30 ପ୍ରକାର ବହୁତ କଲର ଆସିବ। ଆପଣଙ୍କର କଲର ଏଠି ଥୁଆ ହେଇଛି ସବୁ। ବହୁତ କଲର ଦେଖନ୍ତୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ନମ୍ବର ଅଫ କଲର୍ସ ଅଛି। ଗୋଟିଏ ପରେ ଗୋଟିଏ କଲର୍ସ ଆପଣଙ୍କୁ ମନକୁ, ଆପଣଙ୍କ ହୃଦୟକୁ ଛୁଇଁଲା ଭଳି। ଇଏ କଲର ଦେଖନ୍ତୁ, ଷ୍ଟ୍ରଙ୍ଗ ଦେଖନ୍ତୁ, ଲାଷ୍ଟିଂ କେମିତି, ଷ୍ଟ୍ରଙ୍ଗ କେମିତି, କେତେ ଭେରାଇଟିର ର ମେଟେରିଆଲ୍ସ ପାଇଁ ଆପଣଙ୍କୁ ଅନ୍ୟ କୁଆଡ଼କୁ ଯିବାକୁ ପଡ଼ିବ ନାହିଁ। ଆପଣ ଏଇ ଜାଗାରେ ପାଇବେ ନମ୍ବର ଅଫ ର ମେଟେରିଆଲ୍ସ, କାରଣ ଏ ମେସିନ୍ ଆପଣଙ୍କୁ ଦଉଛି। ଆଜ୍ଞା, କୌଣସି କଷ୍ଟମରକୁ ଯଦି ଆବଶ୍ୟକତା ପଡ଼େ ର ମେଟେରିଆଲ୍ସ ସଫିସିଏଣ୍ଟ ଆଭେଲେବଲ ମିଳିବ ତ?
ଦେଖନ୍ତୁ, ଏ ଏଭଳିଆ ମେସିନ୍ ଆମେ ଥ୍ରୀ ପ୍ଲାଏ ଅଟୋମେଟିକ୍ ମେସିନ୍ ବସେଇଛୁ। ଏଠି ଆପଣ 2 ଲକ୍ଷ 20ରୁ 2.5 ଲକ୍ଷ ପର୍ଯ୍ୟନ୍ତ ପର ଡେ ଆମର ର ମେଟେରିଆଲ ଏଠି ପ୍ରଡକ୍ସନ ହେଉଛି।
ଆଗକୁ ଆସୁଛି ପାର୍ବଣ ଋତୁ, ବହୁତ ସାରା ଭୋଜି ଅଛି, ଲୋକମାନେ ପତ୍ର ଖୋଜିବେ। ଯୋଉ କଷ୍ଟମର ପତ୍ର ଦରକାର ବାହାଘର ଭୋଜି ପାଇଁ, ବ୍ରତଘର ଭୋଜି ପାଇଁ ଏବଂ କୌଣସି ଅକେଜନ ପାଇଁ, ତ ଆପଣ ତାଙ୍କୁ କେମିତି କ'ଣ ପତ୍ର ଯୋଗାଇବେ?
ଶୁଣନ୍ତୁ, କଷ୍ଟମର କ'ଣ, ଆମର ଏଠି ହୋଲସେଲିଂରେ କୋଣ ଅନୁକୋଣକୁ ଯାଉଛୁ। କଟକର ମାଲଗୋଦାମକୁ ଯାଉଛି, ଭୁବନେଶ୍ୱର 1 ନମ୍ବର ହାଟକୁ ଯାଉଛି, ଜଗତସିଂହପୁର ଯାଉଛି, ବାଲିକୁଦା ଯାଉଛି, ନିଆଳି ଯାଉଛି, କେନ୍ଦ୍ରାପଡ଼ା ଯାଉଛି। ସବୁ ଯୋଉଠି ହୋଲସେଲର ଅଛନ୍ତି, ଆମଠୁ ଯୋଉ ଫିନିଶ ପ୍ରଡକ୍ଟ ବହୁତ ମାତ୍ରାରେ ଯାଉଛି।
ମାନେ ଯିଏ ନର୍ମାଲି ଆସିବ ପତ୍ର ପାଇଁ, ସେଠି ପାଇପାରିବ?
ନର୍ମାଲି ପତ୍ର ଦେଖନ୍ତୁ, ଆମେ ଏଠି କମ୍ପାନୀ କରିଛୁ। କମ୍ପାନୀ ସମସ୍ତଙ୍କର ଯେହେତୁ ସାମୂହିକ ଅସୁବିଧା ନ ହେବ, ଯେତେ ଅଧିକା ପରିମାଣରେ ଏଠୁ ନେବେ ସେମାନେ ଫାଇଦା ପାଇପାରିବେ। ଆଉ ଧରନ୍ତୁ ଜଣେ 100 200 ପାଇଁ ଆସିବେ, ଆମେ ଦବୁ, ମନା କରିବୁନି। କିନ୍ତୁ ଆମ ଯେଉଁମାନେ ବିଜନେସ୍ ଉଦ୍ଦେଶ୍ୟରେ ଏଠିକି ଆସିବେ, ଯେତେ ପରିମାଣରେ ଚାହିଁବେ ଆମେ ସେତେ ପରିମାଣରେ ଯୋଗାଇ ଦେଇପାରିବୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ମହାନ୍ତି ଉଦ୍ୟୋଗରେ କେତେ ପ୍ରକାର ଆସେସରିଜ ଏଠି ଆଭେଲେବଲ ଅଛି, କେତେ ପ୍ରକାର ଆସେସରି ଏଠି ମିଳୁଛି, କେତେ ପ୍ରକାର ଆସେସରି ଆଭେଲେବଲ ଅଛି। କାରଣ ଆପଣ ହଇରାଣ ହେବେ ହିଁ, ତାର ମୁଖ୍ୟ ମୋଟୋ ରହୁଛି କେମିତି କଷ୍ଟମର ମାନେ ହଇରାଣ ନ ହୁଅନ୍ତୁ। ଦେଖନ୍ତୁ ନମ୍ବର ଅଫ କେତେ ମାତ୍ରାରେ, କେତେ ପରିମାଣରେ ଆସେସରିଜ ଆଭେଲେବଲ ଅଛି। କାରଣ କୌଣସି କଷ୍ଟମରକୁ ହଇରାଣ ନ ହୁଅନ୍ତୁ ବା ଆଭେଲେବଲ ନ ମିଳୁ, ତାହା ତାର ଉଦ୍ଦେଶ୍ୟ ନୁହେଁ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣମାନେ ଆସିଲେ ଏତେ ସାରା ଆସେସରିଜ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମହାନ୍ତି ଉଦ୍ୟୋଗର ଜଣେ କଷ୍ଟମର ଅଛନ୍ତି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ର ମେଟେରିଆଲ୍ସ ଲୋଡ୍ ହେଉଛି ଏବଂ ସେ କଷ୍ଟମର ଆମ ପାଖରେ ଅଛନ୍ତି, ଯିଏକି 3 ମାସ ତଳେ ଗୋଟେ ମେସିନ୍ ନେଇଥିଲେ। ଆସନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା, 3 ମାସ ତଳେ ଯେତେବେଳେ ଗୋଟେ ମେସିନ୍ ନେଇଥିଲେ, ସେ ମେସିନ୍ ତାଙ୍କୁ କେତେ ସଶକ୍ତ କଲା, କେତେ ସ୍ୱାବଲମ୍ବୀ କଲା, କେତେ ଆତ୍ମନିର୍ଭରଶୀଳ କଲା ଏବଂ କେତେ ରୋଜଗାରକ୍ଷମ କରାଇଲା। କାରଣ ଆପଣ ଯେପର୍ଯ୍ୟନ୍ତ ନ ଶୁଣିଥିବେ, ସେପର୍ଯ୍ୟନ୍ତ ଆପଣଙ୍କ ମନରେ ମଧ୍ୟ ବିଶ୍ୱାସ ଆସିବେନି। ସେ ବିଶ୍ୱାସ ମଧ୍ୟ ଭାଇଙ୍କ ମନରେ ଦିନେ ନଥିଲା, କିନ୍ତୁ ଆଜି ସେ ମେସିନ୍ ନେଲା ପରେ କେତେ ସାଟିସ୍ଫାଏଡ୍ ଅଛନ୍ତି, ସେ ସଂକ୍ରାନ୍ତରେ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ, କୋଉଠି ଆସିଥିଲେ?
ମୁଁ ଅଭିମନ୍ୟୁ ସାହୁ, କିଶୋର ନଗରରୁ ଆସିଥିଲି।
ଆଜ୍ଞା, ଆପଣ ମେସିନ୍ ନେବା ପାଇଁ ଯେତେବେଳେ ଆସିଲେ ମହାନ୍ତି ଉଦ୍ୟୋଗ, ଆଗ କେମିତି କ'ଣ ଜାଣିଲେ ମହାନ୍ତି ଉଦ୍ୟୋଗରେ ମେସିନ୍ ଅଛି?
ମୁଁ ୟୁଟ୍ୟୁବରୁ ଦେଖିଲି, ବହୁତ କମ୍ପାନୀ ମଧ୍ୟ ବୁଲିଛି। ମେଟେରିଆଲ ଏଠି ବହୁତ ଚିପ୍ ରେଟ୍ରେ ଦିଆଯାଉଛି। ମେଟେରିଆଲ ତାର ମଧ୍ୟ ଷ୍ଟାମିନା ଅଛି, ମେଟେରିଆଲ ଠିକ୍ ଭାବରେ ଅଛି। ଏଠି ମଧ୍ୟ ମେସିନ୍ ନେଲା ପରେ ଏଠି ସର୍ଭିସ୍ ମଧ୍ୟ ଠିକ୍ ମିଳୁଛି। ଫୋନ୍ କଲେ ଫୋନ୍ ଉଠାଉଛନ୍ତି ଏବଂ ସର୍ଭିସ୍, ଇମିଡ଼ିଏଟ୍ ସର୍ଭିସ୍ ମଧ୍ୟ ମିଳୁଛି ମେସିନ୍ର।
ଆଜ୍ଞା, ଯେତେବେଳେ ଆପଣ ବୁଝିଲା ବିଜନେସମ୍ୟାନ୍ ହେବା ପାଇଁ ଚାହିଁଲେ, ଅଧିକରୁ ଅଧିକ ଇନକମ୍ କରିବା ପାଇଁ ଚାହିଁଲେ, ଆପଣ ଆଜିକି 3 ମାସ ହେଲା ନେଲେନି, ଗତ ମାସରେ ଆପଣ କେତେ ଟଙ୍କା ରୋଜଗାର କରିଥିଲେ?
ମୁଁ 30ରୁ 35 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିଥିଲି।
କେତେ ସମୟ ଦେଇଥିଲେ?
ମୁଁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ସମୟ ଦେଇଥିଲି।
30ରୁ 35 ହଜାର ଇନକମ୍ କରୁଛନ୍ତି?
ଆଜ୍ଞା।
ଆପଣ ସାଟିସ୍ଫାଏଡ୍ ଅଛନ୍ତି?
ନିଶ୍ଚିତ ଭାବରେ ସାଟିସ୍ଫାଇଡ୍ ଅଛି। ଏକ ଭଲ ଏ ଯୋଉ ମହାନ୍ତି ଉଦ୍ୟୋଗ ଭଲ ଗୋଟେ କମ୍ପାନୀ, ସର୍ଭିସ୍ ଦେଉଛି ଆମକୁ ମେସିନ୍ ଉପରେ।
ମେସିନ୍ ଖରାପ ହେଇନି?
ମଧ୍ୟ ଚିପ୍ ଦେଉଛି। ଯେଉଁମାନେ ମେସିନ୍ ଏଠୁ ନେଉଛନ୍ତି, ତାଙ୍କ ପାଇଁ ମଧ୍ୟ ର ମେଟେରିଆଲ ଉପରେ କନସେସନ୍ ଅଛି। ଏଠି ବହୁତ ଭଲ ସୁବିଧା ମିଳୁଛି।
ଆପଣ ମେସିନ୍ କିଛି ଖରାପ ହେଇନି ତ?
ନାଇଁ, ଖରାପ କିଛି ହେଇନି।
Okay, thank you so much. Okay, ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ମହାନ୍ତି ଉଦ୍ୟୋଗ ଜଗତପୁରରେ। ଆପଣମାନେ ଦେଖୁଥିଲେ ଇଏ ପେପର ପ୍ଲେଟ୍ ମେସିନ୍ ଆପଣଙ୍କୁ କେତେ ସଶକ୍ତ କରିପାରିବ। କାରଣ ମାର୍କେଟରେ ବିଭିନ୍ନ ସାରା ପେପର ପ୍ଲେଟ୍ ମେସିନ୍ ବିଷୟରେ ଆପଣ ଶୁଣିଥିବେ, କିନ୍ତୁ ସବୁଠାରୁ ଇଏ ଗୋଟେ ୟୁନିକ୍ କମ୍ପାନୀ, ଯେଉଁ କମ୍ପାନୀ ଆପଣଙ୍କୁ ପେପର ପ୍ଲେଟ୍ ଦେବ, ର ମେଟେରିଆଲ୍ସ ଦେବ, 5 ବର୍ଷର ୱାରେଣ୍ଟି ଦେବ ଏବଂ ତା ସହିତ ସମସ୍ତ କୋଣ ଅନୁକୋଣରେ ଆପଣଙ୍କୁ ଇମିଡ଼ିଏଟ୍ ସର୍ଭିସ୍ ଦେବ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ ବିରଜା ନ୍ୟୁଜ୍ ଦେଖି ଆସିବେ, ବିରଜା ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ ଦେଖି ଆସିବେ, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କିଛି ଅଛି। ନିଶ୍ଚିତ ଭାବେ ସ୍ୱତନ୍ତ୍ର ଅଫର କିଛି ଆପଣଙ୍କ ପାଇଁ ରହିବ। ତ ଆପଣମାନେ ଡେରି କାହିଁକି? ଏ ସୁନ୍ଦର ଅପରଚ୍ୟୁନିଟିକୁ ଦେଖିଲା ପରେ ଆପଣଙ୍କ ମନରେ ବ୍ୟଗ୍ରତା ଆସୁଥିବ, କ୍ୟୁରିଓସିଟି ଆସୁଥିବ, ଆପଣ କିଣିବେ। ଦର୍ଶକ ବନ୍ଧୁ, ଆଜି ହିଁ ଆସନ୍ତୁ। ଆମେ ସ୍କ୍ରିନ୍ରେ ଗୋଟେ ନମ୍ବର ଦେବୁ। ସ୍କ୍ରିନ୍ରେ ଯେଉଁ ନମ୍ବର ଦେବୁ, ସେଇ ନମ୍ବର ଆପଣ କଲ୍ କରନ୍ତୁ, ଯୋଗାଯୋଗ କରନ୍ତୁ, ମେସିନ୍ ନିଅନ୍ତୁ। ଏବଂ ମୂଳ ଲକ୍ଷ୍ୟ ହେଉଛି ଆପଣଙ୍କୁ ସଶକ୍ତ କରିବା ଏବଂ ଆପଣମାନଙ୍କୁ ଗୋଟେ ଭଲ ବିଜନେସମ୍ୟାନ୍, ଲବ୍ଧ ପ୍ରତିଷ୍ଠିତ କରିବା। ଏହା ହେଉଛି ମହାନ୍ତି ଉଦ୍ୟୋଗର ମୁଖ୍ୟ ଏବଂ ପ୍ରାଇମେରୀ ଗୋଲ୍। ଆସନ୍ତୁ, ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଦୁର୍ଗା ପୂଜା ପର୍ଯ୍ୟନ୍ତ ଏ ଅଫର ଆଭେଲେବୁଲ୍ ଅଛି। ବିନ୍ଦାସ ଆସନ୍ତୁ, ବିନ୍ଦାସ ନିଅନ୍ତୁ ଏବଂ ଲକ୍ଷପତି ହୁଅନ୍ତୁ। ଜଗତପୁର କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।